ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ପୁଷ୍ପାଞ୍ଜଳି ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମୁଁ ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ସାଙ୍ଗମାନେ, ଆପଣମାନେ ସମସ୍ତେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ ଆଉ ସୁସ୍ଥ ଥିବେ। ସମସ୍ତେ ଦୁନିଆରେ ଯେତିକି ବି ଲୋକ ଅଛନ୍ତି, ସମସ୍ତେ ଭଲରେ ରୁହନ୍ତୁ ଆଉ ଖୁସିରେ ରୁହନ୍ତୁ, ଏହା ହିଁ ମୋର ଭଗବାନଙ୍କ କତିରେ ପ୍ରାର୍ଥନା। ତ ସାଙ୍ଗମାନେ, ଆଜି ତ ସକାଳର କାମ ମୋର ସବୁ ସରିଗଲାଣି ଆଉ ଏବେ ଖାଲି ଜଷ୍ଟ ରୋଷେଇ କରିବି। ରୋଷେଇ ବାକି ଅଛି। ଠାକୁର ପୂଜା, ଖାଇବା ସବୁ କାମ ସରିଯାଇଛି। ଆଉ ଝିଅ ବି ଆଜି ସ୍କୁଲ ଯାଇନି। କାଲି ଯେହେତୁ ଗଣେଶ ପୂଜା ଥିଲା, ଗତକାଲି ଗଣେଶ ପୂଜା ଥିଲା। ଗଣେଶ ପୂଜା ତ ବହି ଆଜି ବହି ଉଠା ଆଉ ତ ଆଜି କ୍ଲାସ୍ ନାହିଁ ସ୍କୁଲରେ, ଆଉ କାଲିଠୁ କ୍ଲାସ୍ ହେବ। ତ ସିଏ ଯାଇନି। ତ 5 ତାରିଖ ଯେଉଁ ହେଉଛି ଗୁରୁ ଦିବସ, ଆଉ ଗୁରୁ ଦିବସ ପାଇଁ ସିଏ ସାର୍ମାନଙ୍କ ପାଇଁ କିଛି ଗିଫ୍ଟ କରୁଛି। ତାଙ୍କ ସ୍କୁଲରେ 8 ଜଣ ସାର୍ ଆଉ ଟ୍ୟୁସନ୍ ସାର୍ ମିଶିକି 9 ଜଣ। ତ ସିଏ ମାନେ ଗିଫ୍ଟ ତିଆରି କରୁଛି, ତାର ଯେଉଁ ଜିନିଷରେ ସବୁ ତିଆରି କରେ, ଆଉ ଗିଫ୍ଟ ସବୁ ତିଆରି କରୁଛି ସାର୍ଙ୍କୁ ଦେବା ପାଇଁ। ତ ଆଉ ତ ସମସ୍ତେ, ଆଉ ତ ପୁଅ ଆଉ ସିଏ ଆମ ହଜବେଣ୍ଡ ସେ ଛକରେ ଦୋକାନରେ, ଆଉ ଆମେ 2 ଜଣ ଘରେ ଅଛୁ। ଆମର ସକାଳୁ ଖାଇବା ଆଉ ସବୁ ସରିଗଲାଣି, କେବଳ ମୁଁ ରୋଷେଇ କରିବି। ଆଉ ଆସନ୍ତୁ ଦେଖିବା ଝିଅ କ'ଣ କରୁଛି। ଏଠି ଦେଖନ୍ତୁ, ତାର ସବୁ କେତେ ଜିନିଷ ସିଏ ରଖିଛି, ସବୁ ତାର ଚାଲିଛି। ଛକକୁ ଗଲା, ଛକରୁ ତାର କାଗଜ ନଥିଲା, ଅଠା ନଥିଲା, ସରିଯାଇଥିଲା। ଆଉ ଏମାନେ ଆସିବେ 1, 1:30ରେ ଦୋକାନରୁ ଆସିବେ। ତେଣୁକରି ସେ ଗଲା, ମୁଁ ଏତେ ସମୟ ଆଉ ରହିବି, ମାନେ ତିଆରି କରିବା, ଛୁଟି ଅଛି ଯେହେତୁ। ଆଉ ମୁଁ ତାପରେ ନିଜେ ତାର ଯାଇକି ତା ସାଙ୍ଗ ଛୁଆ ସହିତ ଯାଇକି ଆସିଲା, ଆଣିକି ଜିନିଷ ଆଣିଲା, କାଗଜ ଆଉ ସବୁ ଏସବୁ ଜିନିଷ ଆଣିଛି। ଆଣିକି ସେ ତାର ବସିକି କରୁଛି ଅନାୟନ। ଆଉ ତାର ଗୋଟେ କରି ସାରିନାହିଁ, କମ୍ପ୍ଲିଟ୍ କରିସାରି ସରିନି, ଏଇଟା ଆହୁରି ଅଛି ବାକି। ଆଉ ଆପଣମାନଙ୍କୁ ଯାହା ସବୁ ସେ ତିଆରି କରିବ, ନେକ୍ସଟ ଭିଡ଼ିଓରେ ଆପଣମାନେ ଦେଖିପାରିବେ। ତ ଏଇଟା ତ ସେସବୁ ଦେଖେଇ ପାରିବିନି ଏବେ, ଆଉ ଏବେ ଯେଉଁ ଭିଡ଼ିଓ ମୁଁ କରିଛି ଆପଣମାନେ ଦେଖିପାରିବେ। ତ ଆସନ୍ତୁ ଦେଖିବା, ଚୁଟି ବାଲା ଆସିଲାଣି। ସେ ସପ୍ତାହରେ ଥରେ ଆସେ ଆଉ ସବୁବେଳେ ତାକୁ ଜିନିଷପତ୍ର ରଖିବାରେ ଚିହ୍ନା ହେଇଗଲାଣି, ଆଉ ସେ ପ୍ରତ୍ୟେକ ସପ୍ତାହରେ ଥରେ ଆସେ। ତ ଆସିଲାଣି, ଆସନ୍ତୁ ଦେଖିବା ଚୁଟି ବାଲା ସବୁ ଜିନିଷ କ'ଣ ଆଣିଛି, ଆପଣମାନଙ୍କୁ ଦେଖାଉଛି। ଆସନ୍ତୁ ଦେଖିବା କ'ଣ କ'ଣ ସବୁ ସେ ଆଣିଛି। ଆସି ବସି ଯାଇଛ, ଡାକୁନ।
ମାମା।
ଏଇଟା ଦେଖୁନ, ଏଇଟା ଚାହା, ଏଇଟା ଦେଖୁନ, ଚା ଛାଞ୍ଚି ପାରିବ।
ଏଇଟା ଏଇଭଳିଆ କଲର୍ ଦେଇଥିଲା ମାଇଁ ଅଛି। ଏଇଟା କ'ଣ ଭଲ ଲାଗୁଛି? ଏଇଟା କେତେ ଲେଖା? ଭଲ ଲାଗୁଛି। ଫଟୋଟେ ଉଠେଇଦେ।
ଏଇଟା କଣ ତାଙ୍କର ଫଟୋ ଉଠଉଛୁ? ପୁଷ୍ପା ଫଟୋ ଉଠଉଛି।
ସବୁ ଫଟୋଟା ନେଇଯିବ ମୁଁ।
ହଁ।
କିଛି ରହିବନି ହେଲା।
ଫଟୋ ଉଠଉଛି।
ଏଇଟା ଖୋଲନି।
ଏଇଟା ତୁମେ ଖୋଳରେ ଆସିଛି ଚୁଡ଼ି ଦିଟା ନାହିଁ ମା, ଦିଟା ଆଣିଛନ୍ତି ଖୋଳରେ। କାଚଟା ବି ଦେଖାଯାଉଛି। କେତେ ସୁନ୍ଦର ସୁନ୍ଦର ଚୁଡ଼ିରେ।
ଏଇ ସରୁ ପାଉଁଜିଟା କେତେ ଏଇଟା? ହେ, ଖସି ପଡ଼ିବ, ରହ ଟିକେ। ହଲା ନା।
କହିଲେ ତାଙ୍କୁ କଣ ହବନି।
ଛୋଟ ହବନି, ଠିକ।
ହେଇଯିବ, ହେଇଯିବ।
ହେଇଯିବ, ହବ ଠିକ।
ସବୁ ହବ। ଲାଇନା ପୁଅ ପୋଡ଼ିବଟା ସାଇକେଲ।
ଏଇଟା ଭଲ ଲାଗୁଛି।
ଦେଇ ଭଲ ପାଉଁଜି ଆଣୁଛନ୍ତି ଲୋ। ଦେଇ ସବୁ କ୍ଲିପ୍ କ୍ଲିପ୍।
ଇମିଟେସନ ପାଉଁଜି ମନ ଇଚ୍ଛା ପିନ୍ଧିବା, ରୂପା ପାଉଁଜି ଗୁଡ଼ାକ ସବୁବେଳେ ଏତେ ତ ପିନ୍ଧି ହବନି ନା, ନହେଲେ ଡେଲି ଡେଲି କିଣିକି ନୂଆ ନୂଆ ଷ୍ଟାଇଲ୍।
ରଖିବୁ କିଲୋ?
ଏ ଯୋଉ ଟାଙ୍କିଲା ଭଳିଆ ହଉଛି, ବଡ଼ ନାହିଁ।
ଆଉ ଗୋଟେ ଅଛି ଦେଖ।
ଏଇଟା।
କିନ୍ତୁ ଏ ଡିଜାଇନ ଅଲଗା, ଏଇଟା ଭଲ ଲାଗୁଛି।
ସେଟା ହବ।
ମୁନୁ ମାଉସୀ ଏଇନା କହିଥାନ୍ତେ ଡାକି।
ଏଇଟା କେତେ ଲେଖା?
ଟିକେ ଡାକ।
130।
130।
ତାର ଜିନିଷ ରଖିଦିଅ ଲୋ ବୋଉ।
ତ ସାଙ୍ଗମାନେ, ଚୁଟିବାଲା କତିରୁ ସେମିତି କିଛି ରଖିନୁ, ଖାଲି ଦେଖିଲୁ, ଭଲ ଲାଗିଲା ସବୁ ଜିନିଷ। ଆଉ ଭଲ ଭଲ ଜିନିଷ ସବୁ ଆଣେ ସେ ଲୋକଟା, ସପ୍ତାହରେ ଥରେ ସିଏ ଆସେ। ଖାଲି ଏଇ ଚୁଡ଼ିଟା ମୁଁ ତାଙ୍କ ପାଖକୁ ରଖିଲି। ଦେଖନ୍ତୁ କେତେ ସୁନ୍ଦର ହେଇଛି। 60 ଟଙ୍କା କହୁଥିଲେ, ମୁଁ ତାଙ୍କୁ 50 ଟଙ୍କା ଦେଇକି ଚୁଡ଼ିଟା ରଖିଛି। ତାଙ୍କ ପାଖରୁ ମୁଁ ବହୁତ ଜିନିଷ ରଖିଛି, ସେ ଜିନିଷ ସବୁ ଅଛି। ତେଣୁକରି ଆଜି ରଖିଲିନି, ଆର ସପ୍ତାହକୁ ଆସିଲେ ମୁଁ ରଖିବି। କିନ୍ତୁ ଆଉ ପାଉଁଜିଟେ ରଖିବା କଥା ଯେ ମୋତେ ଭଲ ଲାଗୁଥିଲା ସେ ପାଉଁଜିଟା, କିନ୍ତୁ ମୋ ଗୋଡ଼କୁ ହେଲାନି। ଆଉ ତାକୁ କହିଛି ଆଉ ଟିକେ ବଡ଼ ସାଇଜ୍ରେ ଆଣିବେ। ଆଉ ବହୁତ ଭଲ ଭଲ ଜିନିଷ ସିଏ ଆଣନ୍ତି, ମୁଁ ତାଙ୍କ ପାଖରୁ ସବୁବେଳେ ରଖେ। ଭଲ ଲୋକ ବି, ମାନେ ବାକିରେ ବି ସେ ଦେଇକି ଯାଆନ୍ତି। ପଇସା ନଥିଲେ କହିବେ, ହଁ ଭାଉଜ ତମେ ରଖିଦିଅ, ଆଉ ମୁଁ ଆସିଲେ ଆର ସପ୍ତାହକୁ ପଇସା ନେବି, ଏମିତି କରି ବିଶ୍ୱାସ ଅଛି ଲୋକଙ୍କର। ଆଉ ତ ଆମେ ତ କେମିତି କ'ଣ ଆମେ ନିଜେ ଜାଣିନୁ, ନିଜେ କେତେ ଭଲ ଖରାପ ଜାଣିନୁ, ସେ ଲୋକ ଯେ ଆମ ଉପରେ ଏତେ ଭରସା କରିପାରୁଛନ୍ତି ସେଇଟା ବଡ଼ କଥା। ଆଉ ତ ସାଙ୍ଗମାନେ, ଆମର ଗୋଟେ ଚୁଲିଟେ ଥିଲା, ଆଉ ସେ ଚୁଲିଟା ବି ବର୍ଷା ଯେଉଁ ହେଲା ସେଇଟା ଭାଙ୍ଗିଗଲା। ଆଉ ନହେଲେ ଚୁଲିରେ ରୋଷେଇ କରିବା ପାଇଁ ମୋତେ ଭଲ ଲାଗେ। ଆମର ଗୋଟେ ଉଠା ଚୁଲି ଥିଲା, ଯେଉଁ ତାୱା ସିମେଣ୍ଟ ଗୋଳନ୍ତି ଯେଉଁ ତାୱା, ସେଇଥିରେ ଗୋଟେ ଚୁଲିଟେ କରିଥିଲୁ। କେତେବେଳେ କେମିତି ଜାଳ ମାନେ ବାହାରେ ଘରକୁ ମାନେ କାମ ଯେମିତି ଆମର ମିସ୍ତ୍ରୀ ଘର, ଆଉ କେଉଁଠୁ କେମିତି ଆମେ ନିଜ କାମ କଲାବେଳେ ସେଇ କାଠ ବାହାରେ, ସେଇଥିରୁ ଆମେ ରୋଷେଇ, ମୁଁ ରୋଷେଇ କରେ। ଆଉ ସେ ଚୁଲିଟା ବି ବର୍ଷାରେ ପଦାରେ ଥିଲା, ଭାଙ୍ଗିଗଲା। ତ ମୁଁ ସେ ପୁଣି ଥରେ ଭାଙ୍ଗିକି ଆଉ ଗୋଟେ ନୂଆ ଚୁଲି ତିଆରି କଲେ। ମୋ ହଜବେଣ୍ଡ ତିଆରି କରୁଛନ୍ତି ଚୁଲି। ଆଉ ଆସନ୍ତୁ ଆପଣମାନଙ୍କୁ ଦେଖେଇବି ଚୁଲିଟା କେମିତି ହେଇଛି। ଆଉ ବଢ଼ିଆ ଦେଖାଯାଉଛି, ମୋତେ ତ ବହୁତ ଭଲ ଲାଗୁଛି। ଆଉ ସେ ଯାହା ବି କରନ୍ତି ବହୁତ ଭଲ ଜିନିଷ ସବୁ ତିଆରି କରିପାରନ୍ତି, ସବୁ ଜିନିଷ କରିପାରନ୍ତି। ଆଉ ଭଲ ଚୁଲିଟା ବି ମୋତେ ବହୁତ ବଢ଼ିଆ ଲାଗୁଛି। ଏବେଠୁ ମୋତେ ବହୁତ ଭିଡ଼ିଓରେ ଆପଣମାନେ ଦେଖିବେ ମୁଁ ଚୁଲିରେ ରୋଷେଇ କରୁଥିବି। ଆଉ କେତେ ବଢ଼ିଆ ହେଇଛି, ଆଉ କମେଣ୍ଟ ନିଶ୍ଚିନ୍ତ କହିବେ। ଆସନ୍ତୁ ଦେଖେଇବି ଆପଣମାନଙ୍କୁ ଚୁଲି।
ସାଙ୍ଗେ ସାଙ୍ଗେ ନିଆଁ ଜଳିବ। ବେଶୀ ଫାଙ୍କା ହଉଛି କି?
ନା ନା, ଠିକ୍ ଅଛି।
ହଁ, ଥାଉ। ଧୂଆଁ ଯିବନି।
ଏଇ ପଟଟା ଟିକେ ଖାଲି ଯୋଉ ଇଏ କରିବ ସାଇଜ।
ଏଇ ଚୁଲି କରୁଛି ନା, ମୋ ହାତ ଛଡ଼େଇ ନେଇଯିବ, ଦିଅ ମୁଁ କରିଦେବି।
ହାତରେ ଏଠି ନବୁନେଇ, ଯେତେବେଳେ ପାଉଁଶ ମାଉଁସ ଆଣିବ, ଏଠି ଯୋଉ ପାତଟା ଉଠିନେଇ ନା, ପାତିଆ ବାହାରିଛି, ଆଙ୍ଗୁଳି କାଟିଯିବ। ମୋର କଟିଗଲା ଟିକେ।
ରେଡ଼ି ହେଇଗଲା ଚୁଲି।